ଧଳା କୋଠା ଭିତରେ ଚାଲିଥିଲା କଳା କାରନାମା। ଖାଦ୍ୟ ନାଁରେ ବଜାରକୁ ପଠାଉଥିଲେ ବିଷାକ୍ତ ଜିନିଷ। ପୋଡ଼ା ମୋବିଲ ଓ ପେପରରୁ ତିଆରି ହେଉଥିଲା ଚକୋଲେଟ୍, ବିସ୍କୁଟ, ଖାଇବା ତେଲ ଓ ଚୁଡ଼ା ପରି ଅନେକ ଖାଦ୍ୟ। ବରଗଡ଼ ଜିଲ୍ଲା ବରପାଲି ସାପ୍ତାହିକ ବଜାର ରାସ୍ତାରେ ଥିବା ଏକ କୋଠା ଘରେ ଲୁଚି ଛପି ତିଆରି କରାଯାଉଥିଲା ଏହିସବୁ ସାମଗ୍ରୀ। ଖବର ପାଇ ମାଡ଼ି ବସିଲା ଜିଲ୍ଲା ପ୍ରଶାସନ। ହଁ ଆଜ୍ଞା, ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ବିକ୍ରି ପାଇଁ ଯିବାକୁ ଥିବା ବିପୁଳ ସାମଗ୍ରୀ ଏବଂ ଏହାର ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା କଞ୍ଚାମାଲକୁ ଜବତ କରିଛି ଜିଲ୍ଲା ପ୍ରଶାସନ। ପେପରରୁ ଚୁଡ଼ା ନିର୍ମାଣ କରାଯାଉଥିବା ବେଳେ ପୋଡ଼ା ମୋବିଲରୁ ଖାଇବା ତେଲ ଆଦି ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତେବେ ମାଲିକ ଘରର କବାଟ ଖୋଲୁନଥିବାରୁ ତାଙ୍କ ବାସଗୃହକୁ ପୋଲିସ ଘେରି ରହିଥିବା ବେଳେ ପ୍ରସ୍ତୁତ କାରଖାନାକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ତେବେ ଆଜିର ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ଭାବରେ ବରପାଲି ତହସିଲଦାର ରୁକ୍ମଣ ମେହେର, ପୋଲିସ ଇନ୍ସପେକ୍ଟର ପ୍ରମୋଦ କୁମାର ସାହୁ, ବରଗଡ଼ ଟାଉନ ଥାନା inspector Chittaranjan Meher, Bargarh food inspector Parameswar Nayak, sanitary inspector Tejbhanu Sahu, Bargarh MTC Sujit ମଲ୍ଲିକଙ୍କ ସମେତ ବହୁ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।